ଜିଲ୍ଲା କୋକସରା ବ୍ଲକ ଡୁଡୁକା ଠେଙ୍ଗା ପଞ୍ଚାୟତ ଅନ୍ତର୍ଗତ ସାହାଜଖୋଲ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଡୋକାରିଚଞ୍ଚରା ପର୍ଯ୍ୟଟନସ୍ଥଳୀର ସୁରକ୍ଷା, ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦାବି, ଇକୋ ଟୁରିଜମ ମାନ୍ୟତା, ପ୍ରାଗୈତିହାସିକ ଗୁଡ଼ାହାଣ୍ଡି ଶିଳାଲିପିର ସଂରକ୍ଷଣ, ଭିତ୍ତିଭୂମି ବିକାଶ ପରିଚାଳନା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଟ୍ରଷ୍ଟ ବୋର୍ଡ ଗଠନ, ସଂରକ୍ଷିତ ଜଙ୍ଗଲ ମଧ୍ୟରେ ମକା ମାଫିଆଙ୍କୁ ଦମନ, ରକ୍ଷଣାବେକ୍ଷଣ ପାଇଁ ଟ୍ରଷ୍ଟକୁ ଦାୟିତ୍ୱ ହସ୍ତାନ୍ତର ଭଳି ଦାବି ସମୂହକୁ ନେଇ ଗୁଡ଼ହାଣ୍ଡି ଡୋକାରିଚଞ୍ଚରା ସୁରକ୍ଷା ମଞ୍ଚର ସଭାପତି ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ମହିଳା ପୁରୁଷ ଏକ ଶୋଭାଯାତ୍ରାରେ ଆସି କୋକସରା ବସଷ୍ଟାଣ୍ଡ ଏକ ପଥ ପ୍ରାନ୍ତ ସଭାରେ ଉପସ୍ଥିତ କର୍ମକର୍ତ୍ତାମାନେ ପର୍ଯ୍ୟଟନସ୍ଥଳୀର ସୁରକ୍ଷା ଓ ପରିଚାଳନାକୁ ନେଇ ଜିଲ୍ଲା ପ୍ରଶାସନ ନିକଟରେ ଦାବି ରଖିଛନ୍ତି।
ରାଜେନ୍ଦ୍ର ନାୟକ, ଗୁଡ଼ାହାଣ୍ଡି ସୁରକ୍ଷା ମଞ୍ଚ ସଭାପତି। ଦୀର୍ଘ ବର୍ଷ ହେଲା ଗୁଡ଼ାହାଣ୍ଡି ଉପରେ, ଡୋକରି ଚଞ୍ଚରା ଉପରେ ଆମେ ଅନେକ ବାର ସରକାରକୁ କହୁଛୁ, କିନ୍ତୁ କୌଣସି ସରକାର କର୍ଣ୍ଣପାତ ନାଇଁ କରବାର। ଏଣୁକରି ଆଜି ଗୁଡ଼ାହାଣ୍ଡି ସୁରକ୍ଷା ମଞ୍ଚର ଡାକରାରେ ହଜାର ହଜାର ସଂଖ୍ୟାରେ ଲୋକ ଆସିକରି କୋକସରା ବିଡ଼ିଓଙ୍କୁ ଦାବିପତ୍ର ଦେବେ ଏବଂ ଗୁଡ଼ାହାଣ୍ଡି ଯେନ୍ଟା ତାମାନେ ଆମର ଇକୋ ଟୁରିଜମ ନେଇ ହେଇପାରବାର ଗୁଡ଼ାହାଣ୍ଡି ଏବେ ତକ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳ ମାନେ କାହିଁ ଦିନରୁ ସେଟା ହେଇଗଲା। ଏଣୁକରି ଆମେ ତାମାନେ ରାଜ୍ୟସ୍ତରୀୟ ପର୍ଯ୍ୟଟନ ସ୍ଥଳ ଭାବରେ କେନ୍ତାର ଘୋଷଣା କରାଯିବା ଗୁଡ଼ାହାଣ୍ଡି ଡୋକରି ଚଞ୍ଚରାକେ, ତାର ସୁରକ୍ଷା, ତାର ଉପରେ ବନୀକରଣ ଆଉ ବିଭିନ୍ନ ପ୍ରକାର ଯେ ମାଫିଆ ମାନେ ଇ ମକା ଚାଷ ନାଁରେ ଜଙ୍ଗଲ କାଟିକରି ଯେନ୍ ପଦା କରି ଦଉଛନ୍, ତାଙ୍କୁ ମୂଳୋତ୍ପାଟନ କରିବା ଲାଗି ଆଜି ଗୁଡ଼ାହାଣ୍ଡି ସୁରକ୍ଷା ମଞ୍ଚ ତରଫରୁ ଯେନ୍ ଡାକରା ଦିଆହେଇଛେ, ଆଜି ବିଡ଼ିଓକେ ଆମେ ଯାଇକି ଦାବିପତ୍ର ଦେବାକେ ଯାଉଛୁ।
ଦେଖୁନ୍ ଆଜ୍ଞା, 1972 ମସିହାରେ ଆମର ଅଞ୍ଚଳର ବୟୋବୃଦ୍ଧ ବ୍ୟକ୍ତି ବିଶେଷ ମାନେ ସେମାନେ ଯାଇକରି ଡୋକରି ଚଞ୍ଚରା ଉଦ୍ଘାଟନ କରିଥିଲେ 1972 ମସିହାରେ। ସେଦିନ ଠାରୁ ଆଜକେ 50-60 ବର୍ଷ ହେଇଗଲା, ଏହାର କୌଣସି ପ୍ରକାର ବିକାଶ ହେଇପାରୁନାହିଁ। ଅନେକ ଥର ଆମେ ଦାବି କରି ଆସୁଛୁ ଯେ ଆମର ଏଇ ଜାଗାକେ, ଗୁଡ଼ାହାଣ୍ଡି ଡୋକରି ଚଞ୍ଚରାକେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରାଯାଉ, ସରକାରକେ ଦାବି କରି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା ହେଇପାରିଲା ନାହିଁ। ତାର ସହିତ ଯେନ୍ ପ୍ରାକୃତିକ ପରିବେଶ ସୁନ୍ଦର ଭାବରେ ଥିଲା, ସେ ପ୍ରାକୃତିକ ପରିବେଶ ବାରମ୍ବାର ଧ୍ୱଂସ ହେଇ ଚାଲିଲା।
ପରେ କୋକସରା ବିଡିଓ ଡକ୍ଟର ହିମାଞ୍ଚଳ ମାଝୀଙ୍କୁ ଭେଟି ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।